ଫ୍ରେଣ୍ଡସ୍, ଆପଣଙ୍କ ନୂଆ ନୋଟିଫିକେସନ୍ଟି ଆସିଯାଇଛି, ଯାହାକି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍। ଆପଣ ଦେଖନ୍ତୁ, ପୋଷ୍ଟର ନାଁ ରହିଛି ଆପଣଙ୍କ ଟ୍ରାଫିକ୍ କନଷ୍ଟେବୁଲ୍ ଆପଣଙ୍କ ପୋଷ୍ଟର ନାଁ ରହିଛି। ଆପଣ କେବେ ଆବେଦନ କରିପାରିବେ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ। ଫ୍ରେଣ୍ଡସ୍, ଚାଲନ୍ତୁ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି। ଦେଖନ୍ତୁ, ଆପଣଙ୍କ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି। ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି ପରମାନେଣ୍ଟ ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି। ଆପଣଙ୍କ କ୍ୟାଟେଗୋରୀରେ କ'ଣ ରହିଛି ଦେଖନ୍ତୁ। ଆପଣଙ୍କ କ୍ୟାଟେଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କ କ୍ୟାଟେଗୋରୀରେ ରହିଛି। ଆପଣଙ୍କ ପୋଷ୍ଟର ନାଁ କ'ଣ ରହିଛି ଦେଖନ୍ତୁ, ଟ୍ରାଫିକ୍ କନଷ୍ଟେବଲ୍ ଆପଣଙ୍କ ପୋଷ୍ଟର ନାଁ ରହିଛି। ଆପଣଙ୍କ ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ, ଏଠାରେ ଅନଲାଇନ୍ରେ ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, କେଉଁମାନେ ଏଇ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଇ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂଟି କେଉଁଠି ହେବ ଆପଣଙ୍କ ଦେଖିନିଅନ୍ତୁ। ଆପଣଙ୍କ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂଟି ଆପଣଙ୍କ ଓଡ଼ିଶା ଭିତରେ ହିଁ ହେବ। ଆପଣଙ୍କ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଆପଣଙ୍କ 27 ଏପ୍ରିଲରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ପାଖାପାଖି ଗୋଟେ ମାସ ରହୁଛି। ଅନଲାଇନ୍ ପ୍ରକ୍ରିୟା ଆପଣ ଆବେଦନ କରିନେବେ। ଆପଣଙ୍କ ଦେଖନ୍ତୁ, ବହୁତ ପୁରୁଷ ମହିଳା ଏ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଡିଟେଲ୍ସ। ଚାଲନ୍ତୁ ଜାଣିନେବା ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। +2 ପାସ୍ କରିଛନ୍ତି, ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ଆପଣଙ୍କ ଏଜ୍ ଲିମିଟ୍ଟି କ'ଣ ମାଗିଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ ମାଗିଛି। ଆପଣଙ୍କ ମିନିମମ୍ ଏଜ୍ ରହୁଛି ଦେଖନ୍ତୁ ଏଠାରେ 21 ବର୍ଷ ଆପଣଙ୍କ ମିନିମମ୍ ଏଜ୍ ରହୁଛି। ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହୁଛି ଦେଖନ୍ତୁ ଏଠାରେ ଆପଣଙ୍କ 38 ବର୍ଷ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି। ଆପଣଙ୍କ ଏଜ୍ ରିଲାକ୍ସେସନ୍ରେ କ'ଣ ମାଗିଛି ଦେଖନ୍ତୁ। ଆପଣଙ୍କ OBC ଷ୍ଟୁଡେଣ୍ଟଙ୍କ ପାଇଁ ଦେଖନ୍ତୁ ଏଠାରେ 3 ବର୍ଷ ରହିଛି। ଆପଣଙ୍କ ST, SC ବା PWD ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷ ରହିଛି। ଆପଣଙ୍କ ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ ଦେଖନ୍ତୁ ଏଠାରେ 5 ବର୍ଷ ରହିଛି। PWD ବା ST, SCଙ୍କ ପାଇଁ ଦେଖନ୍ତୁ ଏଠାରେ 15 ବର୍ଷ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ଏଜ୍ ରିଲାକ୍ସେସନ୍। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟି କେମିତି ହେବ? ଫାଷ୍ଟ ଆପଣଙ୍କ ଦେଖନ୍ତୁ ଏଠାରେ ଇନକ୍ଲୁଡ଼ ଅଛି ଆପଣଙ୍କ ଫାଷ୍ଟ ଆପଣଙ୍କ ରିଟନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ହେବ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଦେଖନ୍ତୁ, ଆପଣଙ୍କ ରିଟନ୍ ଏକ୍ଜାମରେ ଆପଣ କ'ଣ କ'ଣ ଦେବାକୁ ପଡ଼ିବ ଦେଖନ୍ତୁ। ଆପଣଙ୍କ ଜେନେରାଲ ଆୱାରନେସ୍ରେ 50ଟା କୋଶ୍ଚିନ୍ ଆସିବ, 50 ମାର୍କ, ଯାହାକି ଆପଣଙ୍କ ଦେଖନ୍ତୁ ଆରିଥମାଟିକ୍ରେ ଦେଖନ୍ତୁ ଏଠାରେ 35ଟା କୋଶ୍ଚିନ୍ ଆସିବ, 35 ମାର୍କ। ଆଉ ଦେଖନ୍ତୁ, ଆପଣଙ୍କ ରହୁଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ଆପଣଙ୍କ 35ଟା କୋଶ୍ଚିନ୍ ଆସିବ, 35 ମାର୍କ। ଆପଣ ଦେଖନ୍ତୁ, 120 ମାର୍କ ଟୋଟାଲ୍ ଆପଣଙ୍କୁ 90 ମିନିଟ୍ରେ ଆପଣ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟରେ ଦେଖନ୍ତୁ କ'ଣ ରହୁଛି ପାଇଁ। ଦେଖନ୍ତୁ, ଏଠାରେ ମେନ୍ରେ ରହୁଛି ଆପଣଙ୍କ ୱାନ୍ ହାଇଟ୍ ରହୁଛି ଆପଣଙ୍କ 163 cm ଆପଣଙ୍କ ହାଇଟ୍ରେ ରହୁଛି। ଆପଣଙ୍କ ୱେଟ୍ରେ ରହୁଛି ଦେଖନ୍ତୁ 50 କେଜି ଆପଣଙ୍କ ୱେଟ୍ରେ ରହୁଛି। ଆପଣଙ୍କ ଚେଷ୍ଟ ଦେଖନ୍ତୁ ଆପଣ 76 cm two ଆପଣଙ୍କ 81 cm ଆପଣଙ୍କ ମାଗୁଛି। ଆପଣଙ୍କ ST, SCଙ୍କ ପାଇଁ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣଙ୍କ ଦେଖନ୍ତୁ ହାଇଟ୍ରେ ରହିଛି ଆପଣଙ୍କ 153 cm, ଆପଣଙ୍କ ୱେଟ୍ରେ ରହୁଛି 45 କେଜି। ଆପଣଙ୍କ ଦେଖନ୍ତୁ ଚେଷ୍ଟ ଆପଣଙ୍କ ମେନସନ୍ କରିନି। ଆପଣଙ୍କ ଦେଖନ୍ତୁ ଏଠାରେ ମେଲ୍ଙ୍କ ପାଇଁ ଦେଖନ୍ତୁ ଆପଣ ରନିଂ ଆପଣଙ୍କ 1.6 କିଲୋମିଟର ଆପଣଙ୍କୁ ରନିଂ କରିବାକୁ ପଡ଼ିବ, ଯାହାକି ଆପଣଙ୍କ ଟାଇମ୍ ଆପଣଙ୍କ 8 ମିନିଟ୍ ଦିଆଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖନ୍ତୁ ଏଠାରେ ସେମ୍ ଆପଣଙ୍କୁ 1.6 କିଲୋମିଟର ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ତାପରେ ଏଠାରେ ଆପଣଙ୍କୁ 10 ମିନିଟ୍ ଆପଣଙ୍କୁ ଦିଆଯିବ ଟାଇମ୍। ଆପଣଙ୍କ ଆପ୍ଲିକେସନ୍ ଫିସ୍ଟି କ'ଣ ରହୁଛି ଫ୍ରେଣ୍ଡସ୍, ଆପଣ ଦେଖିନିଅନ୍ତୁ। ଦେଖନ୍ତୁ, as per OSSC traffic constable recruitment notification, ଦେଖନ୍ତୁ ଏଠାରେ ଦେଖିନିଅନ୍ତୁ, 2024, candidate have not to pay an application fee for complete the online application process. ଆପଣଙ୍କୁ କୌଣସି ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବନି। ଆପଣ ସମସ୍ତେ ଏ ଜବ୍କୁ ଆପଣ ଫ୍ରିରେ ଆପଣ ଆବେଦନ କରିପାରିବେ। ଆପଣ ଏଠାରେ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣ ଭିଜିଟ୍ କରି ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି କ'ଣ ଲାଗିବ। ଫାଷ୍ଟ ଆପଣଙ୍କ ଦେଖନ୍ତୁ 10th certificate ମାଗିବ, ଆପଣଙ୍କ ମାର୍କସିଟ୍, ତାପରେ ଆପଣଙ୍କ +2 certificate and marksheet ଲାଗିବ। ତାପରେ ଆପଣଙ୍କ ଯଦି ଗ୍ରାଜୁଏଟ୍, ଆପଣ ଯଦି +3 ସରିଛନ୍ତି, ଆପଣଙ୍କ ଦେଖନ୍ତୁ +3 certificate with marksheet ମାଗିବ। ତାପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଦେବେ। ତାପରେ ଆପଣଙ୍କ ଆଧାର କାର୍ଡ଼ ମାଗିବ। ତାପରେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। ତାପରେ ଆପଣଙ୍କ ସିଗ୍ନେଚର୍ ଦେଇ ଆପଣ ଦେଖନ୍ତୁ।
Self attest passport size photo ଆପଣ ଦେଇଦେବେ। ଆପଣ ଏତିକି ଦେଲା ପରେ ଫ୍ରେଣ୍ଡସ୍, ଆପଣ ଜବ୍କୁ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ଟି ଦେଖିନିଅନ୍ତୁ। ଆପଣଙ୍କ ଦେଖନ୍ତୁ, ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇନି। ଆପଣ ଦେଖନ୍ତୁ, 28ରେ ଆପଣଙ୍କ ଷ୍ଟାର୍ଟ ହୋଇଯିବ। ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି, ଦେଖନ୍ତୁ, ଏଠାରେ 27 ଏପ୍ରିଲରେ ଆପଣଙ୍କ ଲାଷ୍ଟ ଡେଟ୍ଟି ରହୁଛି। ଆପଣ ଜଲ୍ଦି ଯାଇ ଆପଣ ଆବେଦନ କରିନେବେ ଷ୍ଟାର୍ଟ ହେଲା ପରେ। ଦେଖନ୍ତୁ, ଆପଣଙ୍କ ସବମିସନ୍ ଡେଟ୍ ଆପଣଙ୍କ ଦେଖନ୍ତୁ 30ରେ ରହୁଛି। ଆପଣଙ୍କ ଦେଖନ୍ତୁ, ଏଡ଼ିଟିଂ ଆପ୍ଲିକେସନ୍ ଯଦି ଦେବି, ଆପଣଙ୍କ ଏକ୍ଜାମ୍ ଡେଟ୍ ବି ଆସିବ। ଆସିଲେ ମୁଁ ନୋଟିଫିକେସନ୍ ଦେଇଦେବି। ନୋଟିଫିକେସନ୍ଟି ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଦେଖନ୍ତୁ ନୋଟିଫିକେସନ୍ଟି ଦେଖିନିଅନ୍ତୁ। ଏଠାରେ ଆପଣଙ୍କ ଅଫିସିଆଲ୍ ନୋଟିଫିକେସନ୍ ଅଛି। ଆପଣ ଦେଖନ୍ତୁ, ଡେଟ୍ଟି ବି ମେନସନ୍ ଅଛି। ଆପଣଙ୍କ ଦେଖନ୍ତୁ, ଆପଣଙ୍କ ନାଁ ବି ମେନସନ୍ ଅଛି। ଆପଣଙ୍କ ଦେଖନ୍ତୁ, ଏଠାରେ ଅଫିସିଆଲ୍ ୱେବସାଇଟ୍ ବି ଆପଣଙ୍କ ମେନସନ୍ ଅଛି। ଆପଣ ଯାଇ ଭିଜିଟ୍ କରିପାରିବେ। ଏଠାରେ ଦେଖନ୍ତୁ, ସମସ୍ତ ଆପ୍ଲିକେସନ୍ ଆପଣଙ୍କ କେବେ ଷ୍ଟାର୍ଟ ହେଉଛି, କେବେ ଆପଣଙ୍କ ଲାଷ୍ଟ ଡେଟ୍ ଅଛି, ସମସ୍ତ ଡେଟ୍ ଏଠାରେ ମେନସନ୍ ଅଛି। ଆପଣଙ୍କ ଦେଖନ୍ତୁ, ଏଠାରେ ପୋଷ୍ଟର ନାଁ, ଭ୍ୟାକେନ୍ସି ସବୁ ଆପଣଙ୍କ ମେନସନ୍ ଅଛି। ଆପଣ ଯାଇ ଏ ପିଡିଏଫ୍କୁ ଦେଖିପାରିବେ। ଏ ପିଡିଏଫ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ସମସ୍ତ ଆପଣ କଣ୍ଡିସନ୍କୁ ପଢ଼ି ଆପଣ ଏ ଜବ୍କୁ ଆବେଦନ କରନ୍ତୁ। ଜବ୍ର କିଛି ଡିଟେଲ୍ସ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ।